ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନଙ୍କର ଅଭିଭାବକମାନଙ୍କ ପାଇଁ ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବ। ଏ ବଡ଼ ସୂଚନା ଆପଣଙ୍କୁ ଦେଉଛୁ, 18 ତାରିଖରେ ସ୍କୁଲ ଖୋଲିବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ସୂଚନା ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ଯଦି ବଢ଼େ, ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ। ବହି ଶୀଘ୍ର ପହଞ୍ଚାଇବାକୁ ଚେଷ୍ଟା ଚାଲିଛି, ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ତା ଭିତରେ ରଜ ସରିଗଲା ପରେ ଗୋଟିଏ ଦିନ ଛାଡ଼ି 18 ତାରିଖରେ ସ୍କୁଲ ଖୋଲିବ। ଦର୍ଶକ ବନ୍ଧୁ, ଯେଉଁ ସୂଚନା ବା ବଡ଼ ସୂଚନା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ତରଫରୁ ସାମ୍ନାକୁ ଆସିଛି, ଯଦି ଗ୍ରୀଷ୍ମ ପ୍ରବାହ ବଢ଼େ ତାହେଲେ ଆଲୋଚନା କରାଯାଇ ସରକାର କିଛି ନିଷ୍ପତ୍ତି ନେବେ, ପଦକ୍ଷେପ ନେବେ ଏବଂ ବହି ଶୀଘ୍ର ପହଞ୍ଚାଇବାକୁ ଚେଷ୍ଟା ଚାଲିଛି, ଏକଥା ମଧ୍ୟ କହିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତ 18ରେ ସ୍କୁଲ ଖୋଲିବ। ରଜ ଚାଲିଛି, ଆଜି ସଂକ୍ରାନ୍ତି ଏବଂ ରଜ ସରୁ ସରୁ ଗୋଟିଏ ଦିନ ଛାଡ଼ି 18 ତାରିଖରେ ସ୍କୁଲ ଖୋଲିବ, ଯାହା ମନ୍ତ୍ରୀଙ୍କ ତରଫରୁ ସୂଚନା ଆସିଛି, ନିତ୍ୟାନନ୍ଦ ଗଣ୍ଡଙ୍କ ତରଫରୁ।
ଦେଖନ୍ତୁ, ଖରା ଛୁଟିର ଅବଧି ଆସନ୍ତା 18 ତାରିଖରେ ସରିଛି ଏବଂ ସେଦିନ ସରକାରୀ ସମସ୍ତ ବେସରକାରୀ ସ୍କୁଲ ଗୁଡ଼ାକର ଖୋଲିବା ଆବଶ୍ୟକତା ରହିଛି। ବର୍ତ୍ତମାନ ମୌସୁମୀ ବି ଆସୁଛି ଏବଂ ବର୍ଷା ପଡ଼ୁଛି ଟିକେ, ବର୍ତ୍ତମାନ ଟିକେ ପରିବେଶ ଥଣ୍ଡା ବି ଟିକେ ରହୁଛି। ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ଆମେ ଆସନ୍ତା 18 ତାରିଖରେ ସବୁ ସ୍କୁଲ ଖୋଲିବ। ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ନିଷ୍ପତ୍ତି ହେଇନାହିଁ। ଦେଖାଯାଉ, ଯଦି ସେ ସମୟରେ 18 ତାରିଖରେ ପର୍ଯ୍ୟନ୍ତ ଯଦି ଖରା, ଯଦି ଅତ୍ୟଧିକ ଖରା ହୁଏ, ଅସହ୍ୟ ହୁଏ, ପିଲାମାନଙ୍କର ସ୍କୁଲକୁ ଯିବାଟା ଅସୁବିଧା ହୁଏ, ତ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସେତେବେଳେ ଚିନ୍ତା କରାହବ। ବର୍ତ୍ତମାନ ସୁଦ୍ଧା କୌଣସି ହେଇନାହିଁ। ଆମେ ବର୍ତ୍ତମାନ ସୁଦ୍ଧା ସମସ୍ତେ ପ୍ରସ୍ତୁତ ଅଛୁ କି ଆସନ୍ତା 18 ତାରିଖରେ ବିଦ୍ୟାଳୟ ଗୁଡ଼ାକ ଖୋଲିବ। ଯେହେତୁ ପିଲାମାନଙ୍କର ପାଠପଢ଼ା ପ୍ରତି ସରକାର ସଚେତନ ରହିଛନ୍ତି, ପିଲାମାନେ କେମିତି ବିଦ୍ୟାଳୟକୁ ଯିବେ, ପାଠ ପଢ଼ିବେ, ତେଣୁ ଏ ଦୃଷ୍ଟିକୋଣରୁ ନିଶ୍ଚୟ ଆସନ୍ତା 18 ତାରିଖରେ ବିଦ୍ୟାଳୟ ଗୁଡ଼ାକ ସବୁ ଖୋଲିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।